ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା, ସ୍କୁଲ ଗେଟ୍ରେ ପଡ଼ିଲା ଚାବି। ଏଭଳି ଘଟଣା ଆଜି ସାମ୍ନାକୁ ଆସିଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗହମଖୁଣ୍ଟି ସ୍କୁଲରେ। ସୂଚନା ଅନୁଯାୟୀ, ଗହମଖୁଣ୍ଟି ସ୍କୁଲର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେହେରାଙ୍କର ଅନ୍ୟତ୍ର ବଦଳିକୁ ନେଇ ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିବା ସହ ଶିକ୍ଷୟିତ୍ରୀଙ୍କ ସପକ୍ଷରେ ନାରାବାଜି କରିଥିଲେ। ଖବର ପାଇ ବିଭାଗୀୟ ଅଧିକାରୀ ସ୍କୁଲରେ ପହଞ୍ଚି ଧାରଣାକାରୀ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ।
ସ୍କୁଲ ଯୋଉଠି ଦୀପ୍ତି ଦିଦି ସେଇଠି, ସେଇଠି ସେଇଠି।
ଦିଦିଙ୍କୁ ଫେରେଇ ଆଣ, ଜାଣିବୁ ତୁମର ବଡ ପଣ। ଆମ ଦିଦିଙ୍କୁ ଫେରେଇ ଆଣ, ଜାଣିବୁ ତୁମର ବଡ ପଣ। ଆମ ଦିଦିଙ୍କୁ ଫେରେଇ ଆଣ, ଜାଣିବୁ ତୁମର ବଡ ପଣ।
କୋଉ କ୍ଲାସରେ ପଢୁଛ?
ମୋ ନାଁ ହେଉଛି ଗାୟତ୍ରୀ ଖିଲା, ମୁଁ ହେଉଛି ଅଷ୍ଟମ କ୍ଲାସର ଝିଅ ଛାତ୍ରୀ।
କ'ଣ ଆଜି କାହିଁ ଏକାଠି ସବୁ ରାସ୍ତା ଉପରେ କାହିଁ ବସିଛ?
ଆମ ଦିଦିଙ୍କ ପାଇଁ, ଦୀପ୍ତିମୟୀ ବେଉରାଙ୍କ ପାଇଁ।
କ'ଣ ଅସୁବିଧା ଦିଦିଙ୍କର?
ସିଏ ବଦଳି ଯାଇଛନ୍ତି ତ ସେଥିପାଇଁ।
ଦିଦିଙ୍କୁ କାହିଁକି ବଦଳି କରିବାକୁ ଚାହୁଁଛ ଏଠିକି ପୁଣି?
ଦିଦି ଆମକୁ ବହୁତ ସ୍ନେହ, ମାଆଙ୍କ ପରି ସ୍ନେହ ଦେଉଥିଲେ, ପ୍ୟାରେଣ୍ଟସ୍ଙ୍କ ପରି ବୁଝାଉଥିଲେ, ଆଉ ସାଙ୍ଗସାଥିଙ୍କ ପରି ମିଶୁଥିଲେ, ଆଉ ଟିଚରଙ୍କ ପରି ପଢ଼ାଉଥିଲେ, ସେଥିପାଇଁ।
ଅଲଗା ଦିଦି ନ ଆସିଲେ ଚଳିବନି?
ଏ ଦିଦି ଆମର ପା ମାଆଙ୍କ ପରି ସ୍ନେହ କରୁଥିଲେ, ସେ ସାଙ୍ଗସାଥି ଭଳିଆ ମିଶୁଥିଲେ, ସବୁ କରୁଥିଲେ, ସେଥିପାଇଁ।
ଦିଦି ଯଦି ନ ଆସିବେ କ'ଣ କରିବ?
ଏମିତି ବସିଥିବୁ।
ଦିଦି ପଚାରିଛ, ଯୋଗାଯୋଗ କରୁଛ, ଦିଦି ଆସିବାକୁ ଚାହୁଁଛନ୍ତି?
ହଁ।
ନା କ'ଣ କହ?
କୃଷ୍ଣା ସାହୁ।
କୋଉ କ୍ଲାସ?
ଷଷ୍ଠ।
କ'ଣ ହେଇଛି, କାହିଁ ବସିଛ ରାସ୍ତା ଉପରେ?
ରାସ୍ତା ଉପରେ ଆମ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସେଥିପାଇଁ ଆମେ ତାଙ୍କୁ ଫେରାଇବା ପାଇଁ ଏତିକି ସବୁ କରିଯାଉଛୁ।
କାହିଁକି ଚାହୁଁଛ ଦିଦି ପୁଣି ଫେରିକି ଆସନ୍ତୁ ବୋଲି?
ସିଏ ହେଉଛନ୍ତି ଆମର ପ୍ରିୟ ଦିଦି, ସିଏ ହେଉଛନ୍ତି ସବୁଠାରୁ ଭଲ ଦିଦି। ଆମ ସାଙ୍ଗରେ ସାଙ୍ଗସାଥି, ମା ମମତା, ପାଠପଢ଼ା, ଖେଳ ସବୁ, ଗୀତ ଇତ୍ୟାଦି ସବୁ ପଢ଼ାଉଥାନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ଭଲ ଦିଦି ଭାବେ ରୂପେଇଛୁ। ଆମେ ବହୁତ ଦିଦିଙ୍କୁ ଦେଖିଛୁ, ହେଲେ ଦୀପ୍ତି ଦିଦି ହେଲେ ସମସ୍ତଙ୍କଠୁ ବେଷ୍ଟ।
ନାଁଟା କ'ଣ କୁହନ୍ତୁ?
ବାସନ୍ତୀ ପ୍ରଧାନ।
କ'ଣ ଅସୁବିଧା ହେଇଛି, ଆଜି ପିଲାମାନେ ରାସ୍ତାରେ ବସିଛନ୍ତି?
ଆମର ପ୍ରିୟ ଦିଦି ଆମର ରିଟାୟାର୍ଡ଼ ହେଇ ଚାଲି ଯାଉଛନ୍ତି ବୋଲିକିରି ଛୁଆଙ୍କର ଦାବି, ଆମର ବି ଦାବି। ଆମେ ଚାହୁଁଛୁ କେମିତି ଆମ ସ୍କୁଲରୁ ଦିଦି ନ ଯାଆନ୍ତୁ।
ଦିଦି ରିଟାୟାର୍ଡ ହେଇଛନ୍ତି ନା ଟ୍ରାନ୍ସଫର?
ନାଇଁ, ଟ୍ରାନ୍ସଫର।